ନମସ୍କାର, ମୁଁ ସୌରଭ ନାୟକ। ଇଟି ସିନେ ପ୍ରଡକ୍ସନ୍ସର ପ୍ରଥମ ଅବଦାନ ଏ ଭଜନ କ୍ୟାସେଟଟି ଗହିରାପଡ଼ା ଗାଁର ମା ବେଲେଇଶୁଣୀଙ୍କର ଉପରେ ଆଧାରିତ ପ୍ରଥମ ଭଜନ କ୍ୟାସେଟ୍। ଆପଣମାନେ ନିଶ୍ଚୟ ଶୁଣିବେ। ବହୁତ ଭାବର ସହିତ ଲେଖିଛନ୍ତି ଆମର ଆଶୁତୋଷ ବାରିକ, ଆଉ ସଙ୍ଗୀତ ଦେଇଛି ମୋର ସାନ ଭାଇ, ଓଡ଼ିଶାର ବହୁତ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ନାୟକ। ଆଉ ନିଶ୍ଚୟ ଆପଣମାନଙ୍କୁ ଆପଣ ହୃଦୟକୁ ଛୁଇଁବ ମୋର ଆଶା। ଆପଣ ଶୁଣିବେ ଆଉ ଏନ୍ଜୟ କରିବେ। ଧନ୍ୟବାଦ।
ମାଲୋ ବେଲେଇ ଶୁଣି ଦୁଃଖ ହାରିଣୀ, ଦୂରେଇ ଦବୁନି ମାଲୋ ଏଇ ମାଗୁଣି। ମାଲୋ ବେଲେଇ ଶୁଣି ଦୁଃଖ ହାରିଣୀ, ଦୂରେଇ ଦବୁନି ମାଲୋ ଏଇ ମାଗୁଣି।
ନମସ୍କାର, ମୁଁ ଗୁରୁଶ୍ରୀ ଅସୀମା ନାୟକ। ଆଜି ଧନେଶ୍ୱର ଭାଇଙ୍କର ଗୋଟେ ଆର ମାଆଙ୍କ ମନ୍ଦିରର ଗୋଟେ ଗୀତ ମୁଁ ଗାଇଲି। କମ୍ପୋଜିସନ୍ କରିଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର ନାୟକ ଆଉ ଲିରିସିଷ୍ଟ ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ ଲିରିସିଷ୍ଟ ବାରିକ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୌରଭ ନାୟକଙ୍କ ସାଙ୍ଗରେ ମୁଁ ଗାଇବାର ଆଜି ସୁଯୋଗ ପାଇଲି। ଆଶା କରୁଛି ଆପଣମାନଙ୍କୁ ଏ ଗୀତଟି ଭଲ ଲାଗିବ, ନିଶ୍ଚୟ ଆପଣମାନେ ଏନ୍ଜୟ କରିବେ। ଜଗତ ଜନନୀ ତୁହି ସୁଖଦାୟିନୀ, ଘୋଡ଼େଇ ଦେଲ ମା ତୋ ପଣତ କାନି।
ମା ମୋ ମା, ମା ମୋ ମା, ମା ମୋ ମା, ମା ମୋ ମା। ତୁ ଭକ୍ତି, ତୁ ମୁକ୍ତି, ତୁ ଶକ୍ତି, ତୁ ଯୁକ୍ତି, ତୁ ମୋ ଠାକୁରାଣୀ।
ମାଲୋ ବେଲେଇ ଶୁଣି ଦୁଃଖ ହାରିଣୀ, ଦୂରେଇ ଦବୁନି ମାଲୋ ଏ ମାଗୁଣି।
ଜଗତ ଜନନୀ ତୁହି ସୁଖଦାୟିନୀ, ଘୋଡ଼େଇ ଦେଲ ମା ତୋ ପଣତ କାନି, ପଣତ କାନି।
ପଣତ କାନି, ପଣତ କାନି।
ଗୋଇସିଂହ ପାଦ ତଳେ ବସିଛୁ ମାଲୋ ତୁହି, ଓଢ଼ଣା ତ ସାଜିଛିଲୋ ବେଲ ଗଛର ଛାଇ। ମା ପରି ମା ତୁହି ଦୁନିଆ ଜାଣିଲା ତତେ, ସ୍ଥାପନା ତ କଲେ ପୁଣି ଗୋପାଳ ଭାଇ ଯେତେ। ତୁ ଭକ୍ତି, ତୁ ମୁକ୍ତି, ତୁ ଶକ୍ତି, ତୁ ଯୁକ୍ତି, ତୁ ମୋ ଠାକୁରାଣୀ।
ମାଲୋ ବେଲେଇ ଶୁଣି ଦୁଃଖ ହାରିଣୀ, ଦୂରେଇ ଦବୁନି ମାଲୋ ଏ ମାଗୁଣି।
ଜଗତ ଜନନୀ ତୁହି ସୁଖଦାୟିନୀ, ଘୋଡ଼େଇ ଦେଲ ମା ତୋ ପଣତ କାନି, ପଣତ କାନି।
ପଣତ କାନି, ପଣତ କାନି।
ପରେ ଶନୀଶ୍ୱର, ମହାବୀର ସିଦ୍ଧେଶ୍ୱର, ବିମଳା ମା ଚାହିଁଛନ୍ତି ଖୋଲି ମନ୍ଦିର ଦ୍ୱାର। ପଶ୍ଚିମରେ ବସିଛନ୍ତି ମା ମଙ୍ଗଳା ମୋର, ମହିଷାସନୀ ଦକ୍ଷିଣେ ତୋ ଉତ୍ତରେ ହାଡ଼ ବାଇର। ତୁ ଭକ୍ତି, ତୁ ମୁକ୍ତି, ତୁ ଶକ୍ତି, ତୁ ଯୁକ୍ତି, ତୁ ମୋ ଠାକୁରାଣୀ।
ମାଲୋ ବେଲେଇ ଶୁଣି ଦୁଃଖ ହାରିଣୀ, ଦୂରେ ଦବୁନି ମାଲୋ ଏ ମାଗୁଣି।
ଗୋହିରା ପଡ଼ାର ତୁମା ରକ୍ଷାକାରିଣୀ, ଘୋଡ଼େଇ ରଖିଥା ମାଲୋ ତୋ ପଣତ କାନି।
ଜଗତ ଜନନୀ ତୁହି ସୁଖଦାୟିନୀ, ଘୋଡ଼େଇ ଦେଲ ମା ତୋ ପଣତ କାନି।
ମା ମୋ ମା, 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 ମା ମୋ ମା।
ସମସ୍ତଙ୍କୁ ମୋର ଅନ୍ତରର ଭକ୍ତିପୂତ ପ୍ରଣାମ। ଏଇ ଯେଉଁ ଗୀତଟି ଆଜି ଡବ୍ ହେଲା, ଓଡ଼ିଶାର ଲେଜେଣ୍ଡାରୀ ପ୍ଲେବ୍ୟାକ୍ ସିଙ୍ଗର ସୌରଭ ନାୟକଙ୍କ କଣ୍ଠରେ ଏ ଗୀତଟି ଥିଲା। ଏ ଗୀତଟି ତିଆରି କରିବା ପାଇଁ ମୋତେ କମ୍ ସେ କମ୍ ଦେଢ଼ ମାସ ଲାଗିଥିଲା। ମୋର ସାନ ଭାଇ ଧନେଶ୍ୱର ଗାଁର ଗାଁ ଗୋହିରାପଡ଼ା ଗ୍ରାମ ଦେବତୀଙ୍କର ଏ ଗୀତଟି, ମା ବେଲେଇଶୁଣୀଙ୍କର। ଓଡ଼ିଶାର ସୁନାମଧନ୍ୟ ଲିରିସିଷ୍ଟ ଆଶୁତୋଷ ବାରିକ, କଟକରେ ସେ ରୁହନ୍ତି ମାଧ୍ୟମ ଆର୍ଟ୍ସରେ, ତାଙ୍କୁ ଡାକିଥିଲି, ସେ ଆସିଥିଲେ, ଗୀତ ଲେଖିଥିଲେ। ମୁଁ ଯାହା ସ୍ୱର କରିଥିଲି ଗୀତ ସେ ଲେଖିଥିଲେ। ଗୀତର ଗୋଟେ ଲାଇନ୍ ଅଛି, ମାଙ୍କୁ ଭକ୍ତ ଡାକୁଛି ଯେତେବେଳେ ମା କହିକି ମା ମୋ ମା ମା ମୋ ମା। ବିଷ୍ଣୁ ଭାଇ ଏତେ ସୁନ୍ଦର ଭାବରେ ସେ ଜାଗାଟା କାମ କରିଛନ୍ତି, ମୁଁ ବହୁତ ଖୁସି, ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆପଣ ଏ ଗୀତଟି ନିଶ୍ଚିତ ଭାବରେ ୟୁଟ୍ୟୁବରେ ଦେଖିବେ ଆଉ ଶୁଣିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ମା ବେଲେଇଶୁଣୀଙ୍କର ଏ ଆଶୀର୍ବାଦ ଥାଉ, ଆମେ ଏମିତି ଗୀତ କରୁଥାଉ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥାଉ। ଆଉ ଭାଇଙ୍କ ସହିତ ଏ କାମଟି କରିଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ବିଷ୍ଣୁ ଭାଇ ଏ ଗୀତଟି ବହୁତ ବଢ଼ିଆ ଗାଇଛନ୍ତି, ଏତେ ସୁନ୍ଦର ଭାବରେ ଗାଇଛନ୍ତି। ଆପଣ ନିଶ୍ଚିତ ଭାବରେ ମାଆଙ୍କୁ ଏ ଗୀତଟି ଆମର ଡେଡିକେଟ୍ ଥିଲା, ନିଶ୍ଚିତ ଭାବରେ ଭଲ ଲାଗିବ। ବିଷ୍ଣୁ ଭାଇଙ୍କ ତରଫରୁ, ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ମୁଁ ଧନେଶ୍ୱର ବେହେରା।
ମୁଁ ତପନ ବେହେରା।
ଡିଟି ସିନେ ପ୍ରଡକ୍ସନ୍ ଏଇଟା ପ୍ରଥମ ଅବଦାନ। ମୋ ଗାଁ ଠାକୁର ଏତେ ଭଲ ପାଏ ବୋଲି ମୋ ଗାଁ ଠାକୁରଙ୍କ ଆଧାରିତ ଏକ ଭଜନଟି ଆଜି ଡବିଂ ହେଉଛି। ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ମୋ ସାର୍ ଅକ୍ଷୟ କୁମାର ନାୟକ, ଲିରିକ୍ସ ଅଛନ୍ତି ଆଶୁତୋଷ ବାରିକ, ଇଣ୍ଡଷ୍ଟ୍ରିର ବେଷ୍ଟ ଲିରିସିଷ୍ଟ ଭାବେ ପରିଚିତ ସେ ଅଛନ୍ତି ବର୍ତ୍ତମାନ। ଆମର ଫିମେଲ୍ ସିଙ୍ଗର ଅଛନ୍ତି ଅସୀମା ନାୟକ, ଅତି ପ୍ରିୟ ସୌରଭ ନାୟକ ସାର୍ ଗୀତ ଗାଇଛନ୍ତି। Thank you.